ବହୁ ପ୍ରତୀକ୍ଷିତ ହାଇସ୍କୁଲ ପରୀକ୍ଷା ଶେଷ ହୋଇଯାଇଛି। ଆଗକୁ ଲମ୍ବା ଖରା ଛୁଟି, ଛୁଟି ପରେ ଆସିବ ରେଜଲ୍ଟ। ତାପରେ ପିଲା ସବୁ ଯିବେ ଉଚ୍ଚଶିକ୍ଷା ପାଇଁ। ମନରେ କେତେ ଆଶା, ଆଶଙ୍କା ଆଉ ଉଦ୍ଦୀପନା। ପିତାମାତା, ଅଭିଭାବକଙ୍କର ମଧ୍ୟ ଅବସ୍ଥା ତଦନୁରୂପ। ତେବେ ଆଗକୁ ପିଲାମାନଙ୍କ ପାଇଁ କ'ଣ ରହିଛି ଚ୍ୟାଲେଞ୍ଜ? ଅଭିଭାବକମାନେ କରିବେ କ'ଣ? ପିଲାମାନେ ଭବିଷ୍ୟତରେ କିପରି ହେବେ କାମିୟାବ? କ୍ୟାରିୟର କାଉନସେଲିଂ ଉପରେ ଆଧାରିତ ଆଜିର ଅଧ୍ୟାୟ। ନମସ୍କାର, କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପିଲାଙ୍କୁ ଉପଯୁକ୍ତ ରାସ୍ତା ଖୋଜିଦେବା ଅଭିଭାବକ, ଗୁରୁଜନ, ବୁଦ୍ଧିଜୀବୀ, ଯତ୍ନଶୀଳ ନାଗରିକଙ୍କ ଦାୟିତ୍ୱ। ତାଙ୍କର ଶିକ୍ଷା କିଭଳି ସତ୍ ଦିଗରେ ଆଗକୁ ବଢ଼ିବ, ସେଥିପ୍ରତି ପ୍ରତ୍ୟେକ ଅଭିଭାବକ ଧ୍ୟାନ ଦେବା ଉଚିତ। ପ୍ରଥମତଃ ପିଲାମାନେ ହାଇସ୍କୁଲ ପରେ କରିବେ କ'ଣ, ପଢ଼ିବେ କେଉଁଠି, କେଉଁ ଷ୍ଟ୍ରିମ୍ରେ, କେଉଁ ବ୍ରାଞ୍ଚରେ, କେଉଁ ବିଷୟରେ ପଢ଼ିବେ, ଯାହାକି ଭବିଷ୍ୟତରେ ତାଙ୍କୁ କର୍ମସଂସ୍ଥାନ ଯୋଗାଇବ ଓ ସେମାନେ ରୋଜଗାରକ୍ଷମ ହେବେ, ତାହା ସ୍ଥିର କରିବାକୁ ସମସ୍ୟା ହୁଏ, ଦ୍ୱନ୍ଦ୍ୱ ସୃଷ୍ଟି କରେ। ତେବେ ଏସବୁ ନିଷ୍ପତ୍ତି ନେବାବେଳେ ଅଭିଭାବକମାନେ ନିଜର ଜ୍ଞାନ ଓ ଅଭିଜ୍ଞତାକୁ ପାଥେୟ କରି ନିଷ୍ପତ୍ତି ନେଇଥାନ୍ତି। ଅନ୍ୟମାନଙ୍କ ପରାମର୍ଶରେ ପରିଚାଳିତ ହୋଇ ପିଲା ପାଇଁ କ'ଣ ଉପଯୁକ୍ତ ହେବ ନିଷ୍ପତ୍ତି ନିଅନ୍ତି, ତାହା ଠିକ୍ କଥା। ଅପରିପକ୍ୱ ବୟସରେ ପିଲାମାନେ ନିଜର ନିଷ୍ପତ୍ତି ନିଜେ ନେଇପାରିବେ କି? ନିଜ ଭବିଷ୍ୟତ ସମ୍ବନ୍ଧରେ ସେମାନେ ସେତେ ସିରିୟସ୍ ନୁହନ୍ତି। କାହିଁକି ବା ହେବେ? ସ୍କୁଲ ଜୀବନ ତ ତାଙ୍କର ସ୍ୱଚ୍ଛନ୍ଦରେ କଟିଯାଉଥିଲା, ଏବେ ବି ତ କିଛି ସମସ୍ୟା ନାହିଁ। କିନ୍ତୁ ଗୋଟିଏ କଥା ଆମେ ପିଲା ସମ୍ବନ୍ଧରେ ବିଶ୍ଳେଷଣ କରିବା ଦରକାର। ପିଲାଟି କ'ଣ ପଢ଼ିବାକୁ ଚାହୁଁଛି, କେଉଁ ବିଷୟ ତାକୁ ସହଜ ହେଉଛି, କେଉଁଥିରେ ତାର ଆଗ୍ରହ ଅଛି ବା ସେ କ'ଣ ହେବାକୁ ଚାହୁଁଛି। ଆମେ ନିଜ ଇଚ୍ଛା ପିଲାଙ୍କ ଉପରେ କେବେ ଲଦି ଦେବା ନାହିଁ। ପିଲାଙ୍କ ଇଚ୍ଛାକୁ ମଧ୍ୟ ସମ୍ମାନ ଦେବା, ବିଚାରକୁ ନେବା। ସତ କଥା ହେଉଛି, ନିଜ ପିଲାକୁ ନିଜେ ଚିହ୍ନିବା, ତାର ଯୋଗ୍ୟତା, ତାର ଯୋଜନା ଓ ଉଚ୍ଚାଭିଳାଷକୁ ବୁଝିବା, ତାଙ୍କର ମତାମତ ବା ସହମତିରେ ହିଁ ଶିକ୍ଷାନୁଷ୍ଠାନ ଚୟନ କରିବା ବା କେଉଁ ବିଷୟକୁ ନେଇ ପଢ଼ିବ ନିଷ୍ପତ୍ତି ନେବା। କାରଣ ସମୟ ବଦଳି ଯାଇଛି। ଯଦି ଏଥିରେ ତାଳମେଳ ନ ରହୁଛି, ତେବେ ପିଲା ଅକୃତକାର୍ଯ୍ୟ ହେବାର ବା ଆଶାନୁରୂପ ସଫଳତା ନ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାର ଉଦାହରଣ ଦେବାର ଆବଶ୍ୟକତା ନାହିଁ। ସ୍କୁଲ ଜୀବନ ଓ କଲେଜ ଜୀବନ ମଧ୍ୟରେ ବହୁତ ଫରକ ଥାଏ। ତେଣୁ ଅଭିଭାବକମାନେ ମଧ୍ୟ ପିଲାଙ୍କୁ ବାହାର ଦୁନିଆରେ କିଭଳି ଶୃଙ୍ଖଳିତ ହେବାକୁ ହେବ, ନିଜର ସୁରକ୍ଷା ସମ୍ବନ୍ଧୀୟ, ଦେଶର ନୀତି ନିୟମ ସମ୍ବନ୍ଧରେ ବୁଝାଇବା ଆବଶ୍ୟକ। ପିଲାମାନେ ବିଦ୍ୟାଳୟ ଭଳି ସେଠାରେ ପାଠ ଅନୁରାଗୀ ହେବେ, ପରିଶ୍ରମୀ ହେବେ। ବାହାର ଚାକଚକ୍ୟ, ସୌଖିନ ବିଷୟକୁ ଗ୍ରହଣ ନ କରି ଛାତ୍ର ଜୀବନକୁ ତପସ୍ୟା ଭାବରେ ଗ୍ରହଣ କରିବେ। ସେମାନେ ନିଜର ଲକ୍ଷ୍ୟ ସ୍ଥିର କରି ସେହି ଅନୁଯାୟୀ କାର୍ଯ୍ୟ କରିବାକୁ ପଡ଼ିବ ବୋଲି ଦୃଢ଼ ଭାବେ କହିବା ଆବଶ୍ୟକ। ହୁଏତ ସମୟକ୍ରମେ ଲକ୍ଷ୍ୟର ପଥ ବଦଳି ଯାଇଥାଇପାରେ, କିନ୍ତୁ ଲକ୍ଷ୍ୟହୀନ ଭାବରେ ରାଜକୁମାର ଭଳି ଅୟସରେ ସମୟ କାଟିଲେ ଭବିଷ୍ୟତରେ କେଉଁ କାମକୁ ସେମାନେ ଯୋଗ୍ୟ ହେବେ ନାହିଁ। ଯଦି ପିଲା କେବେ ଅକୃତକାର୍ଯ୍ୟ ହେଉଛି, ତେବେ ତା ମନରେ ଆତ୍ମବିଶ୍ୱାସ ବଢ଼ାନ୍ତୁ, ରାଗନ୍ତୁ ନାହିଁ, ପୁନର୍ବାର ତାକୁ ସୁଯୋଗ ଦିଅନ୍ତୁ, ପୁଣି ସୁଯୋଗ ଦିଅନ୍ତୁ। ଯଦି ଆଶାନୁରୂପ ସଫଳତା ଦେଖାଇ ନାହିଁ, ତେବେ ଭବିଷ୍ୟତରେ କିଭଳି ତାର ଉନ୍ନତି ଘଟିବ କାନେ କାନେ କହି ରଖନ୍ତୁ। ମନରେ ଶ୍ରଦ୍ଧା ରହୁ, ଆକଟ ଓ ଶାସନ ବି ସଙ୍ଗରେ ଥାଉ। ଆଗକୁ ଆହୁରି ପ୍ରତିଯୋଗିତାମୂଳକ ପରୀକ୍ଷା ସଂଘର୍ଷପୂର୍ଣ୍ଣ କଡ଼ାକଡ଼ି ରହିଛି। ସେମାନଙ୍କୁ ବର୍ତ୍ତମାନରୁ ଜଣାଇ ପ୍ରସ୍ତୁତ କରିବା ପ୍ରତ୍ୟେକ ଅଭିଭାବକଙ୍କର ଦାୟିତ୍ୱ, ଯଦ୍ୱାରା ପିଲାମାନେ ସଫଳ ହେବେ, ପରିବାର, ସମାଜ ତଥା ଦେଶର ଆସେଟ୍ ହେବେ, କାମିୟାବ ହେବେ, କାମିୟାବ। ଆଲୋଚନା ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ ଓ ଏଇଭଳି ଆଲୋଚନା ଆଗକୁ ଦେଖିବାକୁ ସବସ୍କ୍ରାଇବ୍ କରିଥାନ୍ତୁ।